ଶଙ୍ଖ ପଦ୍ମ ଯୋଡ଼ି ହେଲେ ଭଙ୍ଗା ହାତ ଯୋଡ଼ି ହେବ। 24 ବର୍ଷ ହେବ ଭାଙ୍ଗିଥିବା ହାତ ସଳଖ ହେବ। ରାଜ୍ୟରେ ହାତକୁ ବାତ ମାରିଥିବା ବେଳେ ମେଣ୍ଟ ହେଲେ ପାଇବ ମେଡିସିନ। ସେହି ମେଣ୍ଟ ମେଡିସିନ ହିଁ ସଞ୍ଜୀବନୀ ଭଳି କାମ କରିବ। ତେଣୁ ବିଜେଡି ବିଜେପି ମେଣ୍ଟ ହେଲେ ସଳଖ ହେବ କଂଗ୍ରେସ ମେଣ୍ଟ। ଯେଉଁ ହାତ ଭାଙ୍ଗି ଯାଇଥିଲା ତାହା ପୁଣି ସଶକ୍ତ ହେବ। ହାତ ଯୋଡ଼ି ହେବା ପାଇଁ ଆସୁଛି ସମୟ। ମେଣ୍ଟ ହେଲେ ବିଜେଡିର ଭାଙ୍ଗିବ ମାଇଲ ଖୁଣ୍ଟ, ସଳଖ ହେବ କଂଗ୍ରେସ ମେଣ୍ଟ। ମେଣ୍ଟ କଥା ଶୁଣିବା ପରେ ଲୋକେ ବିକଳ୍ପ କଥା ଚିନ୍ତା କଲେଣି। କିଏ ଚାହୁଁ କି ନ ଚାହୁଁ, କଂଗ୍ରେସ ଚାହୁଁଛି ବିଜେଡି ବିଜେପି ମେଣ୍ଟ ହେଉ। ମେଣ୍ଟ ହେଲେ କଂଗ୍ରେସକୁ କେବଳ ଫାଇଦା ହିଁ ଫାଇଦା ମିଳିବ। ବିଜେଡି ବିଜେପି ମେଣ୍ଟକୁ ନେଇ ଓଡ଼ିଶା କଂଗ୍ରେସ ନିଜକୁ ମଜବୁତ କରିବାରେ ଲାଗିଛି। ଆଉ ନୂଆ କରି ଦାୟିତ୍ୱ ନେଇଥିବା ପ୍ରଭାରୀଙ୍କ ପ୍ରଭାବ ମଧ୍ୟ ଖୁବ୍ ଜୋରରେ ପଡ଼ିବାରେ ଲାଗିଛି। ବିରୋଧୀଙ୍କ ଅଙ୍କ କଷାକୁ ପ୍ରଭାରୀ ଅଜୟ କୁମାର କରିଦେଲେଣି ଚୁରମାର। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଚାଲିଛି ବଡ଼ କସରତ। ମେଣ୍ଟକୁ ନେଇ ବଢୁଥିବା ଜନ ଅସନ୍ତୋଷକୁ କଂଗ୍ରେସ ନିଜର ଫାଇଦା ମାରିବା ପାଇଁ ଯୋଜନା କରୁଛି। ଏପଟେ ରାହୁଲ ଗାନ୍ଧୀଙ୍କ ତରଫରୁ ଓଡ଼ିଶା କଂଗ୍ରେସ ୟୁନିଟକୁ ସବୁ ପ୍ରକାରର ସମର୍ଥନ ମିଳୁଛି। ଦଳକୁ ଛାଡ଼ି ଚାଲିଯାଇଥିବା ପୁରୁଖା ନେତାମାନେ ମଧ୍ୟ ଦଳକୁ ଫେରି ଆସିଛନ୍ତି। ତା ସହିତ ପୂର୍ବ ଅପେକ୍ଷା ଏଥର ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଭକ୍ତ ଦାସ, ଯିଏ କଂଗ୍ରେସର ଚର୍ଚ୍ଚିତ ଚେହେରା ଓ କଳାହାଣ୍ଡିର ହାଇ ଭୋଲ୍ଟେଜ ନେତା, ସିଏ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଲେଣି। ସେହିପରି ବଳଭଦ୍ର ମାଝୀ, ଶ୍ରୀକାନ୍ତ ଜେନା, କୃଷ୍ଣ ସରଗରିଆ ଆଦି ପୁରୁଣା ନେତା ଦଳକୁ ଫେରି ଆସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଭାରୀଙ୍କ ପ୍ରଭାବ କେତେ ରହୁଛି ଏବଂ ମେଣ୍ଟ ଦ୍ୱାରା କଂଗ୍ରେସ ମେଣ୍ଟ କେତେ ମଜବୁତ ହେଉଛି। Bureau report, ASPN news.